ହାଏ, ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ଆମର ଆଜି କ'ଣ ଆଇଟମ୍ କହିଦେ।
ଆମର ଆଜି ଚିଙ୍ଗୁଡ଼ି ବିରିୟାନୀ ହବ।
ଆଉ ଚିଙ୍ଗୁଡ଼ି ବିରିୟାନୀ ବା ନୁହେଁ, ଆଜି ବିରିୟାନୀଟା ବା କ୍ୟାନସଲ୍ ହେଇଯାଇଛି।
ଚିଙ୍ଗୁଡ଼ି ଗ୍ରେଭି ହବ, ଗ୍ରେଭି।
ତ ଚିଙ୍ଗୁଡ଼ି ତରକାରୀ ହବ କହ।
ଚିଙ୍ଗୁଡ଼ି ତରକାରୀ ହବ ଆଜି।
ହଁ, ଆଉ ମୋର ଫେଭରାଇଟ୍ କହିଦେ।
ମୋର ଫେଭରାଇଟ୍। ଆଉ ଆଜିର ବ୍ଲଗଟି ନିଶ୍ଚିନ୍ତ ଭାବରେ ପୁରା ଦେଖିକି ରଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ କରିବେ।
ହଁ, ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ଆମର, କେମିତି ଚିଙ୍ଗୁଡ଼ି ତରକାରୀ ସବୁ ରନ୍ଧା ହେଉଛି, ଆମେ କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଉ କହିଦେ।
ଗାଁକୁ ଆସିଛୁ ମାନେ 12ଟା ଯେହେତୁ ଅଛି, ଟିକେ ହାଟକୁ ନଗଲେ ହେବ କି? ଚାଲନ୍ତୁ ଟିକେ ହାଟକୁ ଯିବା, ଟିକେ କ'ଣ କିଣିକୁଣାକିନା ଆଣିବା, ତାପରେ କଥା ହେବା।
କ'ଣ ଦେଖାଯାଉଛି ବେ? ଗାଁର ମନୋହର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଏଟା ଆସିଛି ବର୍ତ୍ତମାନ, ବନା ହବ ବର୍ତ୍ତମାନ। ଏଟା ବର୍ତ୍ତମାନ ତିଆରି ହବ। ଆଉ ହେଲେ ଦେଖିବେ ଆଉ।
ହଁ।
ମାଛ ଛଡ଼ା ହବ ବର୍ତ୍ତମାନ, କେଳା ହବ। ଆଉ ମାଛ କେଳେଇବା ପାଇଁ ବର୍ତ୍ତମାନ କଦଳୀ ପତ୍ର ଆସିଗଲା। କଦଳୀ ପତ୍ରରେ ମାଛ କେଳେଇ ରଖା ହବ। ମାଛ ଯାଉଛି। ଦିଅ।
ପନିର
ହଁ, ପନିର ଦରକାର। ପନିର ନହେଲେ କାଟିବି।
ତଳେ ଢାଳିବେ?
ନା।
ନା, ତଳେ ଢାଳ।
ବାଲି ହେଇଯିବ।
ଜରି ଉପରେ ଢାଳି ଦିଅ।
ଏଇପଟ ଫାଳରେ ଢାଳୁନ, ଫାଳରେ ଢାଳ, ଫାଳରେ ଖେଳେଇବ।
ପନିର, ପନିର।
ଢାଳିଲେ। ଆମର ଫାଳିଆ ମାଛ କଟା ହବ, ସେଥିପାଇଁ ପନିକି ଆଇଲା। ବଡ଼ ବଡ଼ ମୁଣ୍ଡ ଗୁଡ଼ା କାଟି ହଉନି, ସେଥିପାଇଁ ପନିକି ଆସି କଟା ହବ। ଶ୍ରାଦ୍ଧ ଦେଇ ସାରିଲଣି ନା? ଦେଲ ନା, ଆଶୀର୍ବାଦ ଦେଲ ନା?
ଏଇଟା ମୁଁ ଉଠେଇଛି ଆଉ ଏଇଟା ମୁଁ ନିଜେ ଆଙ୍କିଛି। ମାନେ କେମିତି ଉଠେଇଲୁ? ମୋବାଇଲ ଏବେ ନା ଏମିତି କରିଦେବୁ, ଛାଇଟା ପଡ଼ିବ, ସେ ଛାଇଟାକୁ ଏମିତି କରିଦେବୁ, ହେଇଗଲା ଆଉ କ'ଣ। ବାପା ତ ସେଠି ଆମର ଚିଙ୍ଗୁଡ଼ି ବନାଉଛନ୍ତି। ଆଉ ଦେଖନ୍ତୁ ଏଠି ବୋଉ ସିଏ ତାଙ୍କର କ'ଣ ତ ଏଇଟା ମସଲା ବନେଇବାରେ ବ୍ୟସ୍ତ। ଆଉ ଇଏ ଆମର ବିଶ୍ୱାଳ ସାର୍ ବସିକି ମୋବାଇଲଟା ଟିପୁଥିଲେ। ଯେହେତୁ ମୁଁ କ୍ୟାମେରାଟାକୁ ଅନ୍ କଲି, ସେଇଠି ସାଙ୍ଗେ ସାଙ୍ଗେ ପକେଟରେ ପସେଇଦେଲେ। କହିଲେ ଗୋଟେ କ'ଣ ମୋବାଇଲଟା ଟିପିବି ନା ବସିକି? ହଁ, ଅଳସ ଭାଙ୍ଗ। ଏଠି ଆମର ଚିଙ୍ଗୁଡ଼ିଟା ରନ୍ଧା ହେବା ପାଇଁ ଆୟୋଜନ ହେଉଛି। ଆଉ ଏଠି ରସୁଣ, ଅଦା, ଆଳୁ, ପିଆଜ, ବିଲାତି, ଟିକେ ନଡ଼ିଆ ରସ ବି ଦିଆହେବ। ବୋଉ ତାଙ୍କର ବସିକି କାଟୁଛନ୍ତି। ଟୋଟାଲି ମୁଣ୍ଡା, ଫୁଲ୍ ମୁଣ୍ଡା ହେଇଯାଇଛି। ବାପାଙ୍କର ଚିଙ୍ଗୁଡ଼ି ବାଗେଇବା ସରିଯାଇଛି, ଏବେ ତାକୁ ଧୋଇବେ, ତାପରେ ରୋଷେଇଟା ପୁରା ନାଦିକି କରିବା। ଆଉ ମୋଡ଼ିମି କି ବାପା? ମୋଡ଼ିମି କି?
ବାପା ନା ଯୋଉ ବନେଇଥିଲା।
ତୁ ତ ଚିଙ୍ଗୁଡ଼ି ଖାଇବୁନି?
କାହିଁକି?
ତୁ ବା ଖାଉନୁ ଚିଙ୍ଗୁଡ଼ି?
ହଁ, ଖାଇବା।
କାଇଁ, ମାମା ବା ମନା କଲା, ଜେଜେ ବି ମନା କରୁଥିଲେ। ଜେଜେଙ୍କୁ ପଚାରୁନୁ। ବାପା, ଇଏ ଖାଇବନି ନା ଚିଙ୍ଗୁଡ଼ି? ତୋ ପାଇଁ ସେଥିପାଇଁ ଡାଲମା ହେଇଛି, ଡାଲମା ଭଜା ଖାଇବୁ।
ଚିଙ୍ଗୁଡ଼ି ଖାଇନି।
ନା, ତୁ ଖାଇବୁନି ବା। ପାଇଁ ତୋ ପାଇଁ କ'ଣ ହେଇଛି କହନି? ଡାଲମା ଆଉ ଭଜା ହେଇଛି।
ମା, କ'ଣ କରୁଛ?
ପିଆଜ କାଟୁଛି।
ଆଉ କାହିଁ କାଟୁଛ?
ଚିଙ୍ଗୁଡ଼ି ରାନ୍ଧିବା ଆଉ।
ଆଉ ନୂଆ ତମେ ଠିଆ ହେଇଛ କାହିଁ? ତମେ କାଟୁନ।
ପିଆଜ କଟା ଶିଖିନି ନା, ଆଉ ମା ପାଖରୁ ଶିଖୁଛି।
ଓହୋ, ଆଉ ମଦା ତମେ କ'ଣ କରୁଛ?
ଦେଖୁଛି କଟା କେମିତି ହଉଛି।
ଆଉ ମାମା, ତମେ?
କଣ କରିବି, ଏପଟ ସେପଟ ହଉଛି ଆଉ।
ଏପଟ ସେପଟ କାହିଁ ହଉଛ?
ଏପଟ ସେପଟ ନା ନା, କାମ ହବ ନା।
ଆଉ ଏଇଟା କ'ଣ?
ସେଟା ଏଠୁ ଆଣ ହଉଛି।
ଆମା, ଆମା।
ମାମା।
କ'ଣ ସିଏ?
ଚିଙ୍ଗୁଡ଼ି ବା, ଚିଙ୍ଗୁଡ଼ି। ପୁଅ ଖାଇବନି ଚିଙ୍ଗୁଡ଼ି?
ମୁଁ ଖାଇଦେବି।
ଖାଇଦେବୁ। ବାପା।
ଏଁ?
କଣଟା ଛୁଆଇ କରି
ନା ତ।
ହଳଦୀଟା, ହଳଦୀଟା। ହେଇଗଲାଣି।
ଚିଙ୍ଗୁଡ଼ି ଭଜା। ଆଜି ଆମର ମେନ୍ ରୋଷେଇଆ ଦେଖନ୍ତୁ, ଆଉ ମୁଁ ହେଲ୍ପର ହେଇଛି।
ଚିଙ୍ଗୁଡ଼ି ଭଜାଟା ବହୁତ ଜୋରସୋରରେ ଚାଲିଛି ଏବେ। ଆଉ ଆଜି ରୋଷେଇ ତ ମୁଁ ପୁରା ମଙ୍ଗ ଧରିଛି। ଦେଖାଯାଉ କାର୍ଯ୍ୟକ୍ରମ କେତେ ବାଟ ଯାଉଛି। ରୋଷେଇ ସରିଲା ପରେ ଟେଷ୍ଟଟା ତ ଜଣାପଡ଼ିବ। ଭଜାର ଟେଷ୍ଟଟା ପୂର୍ବରୁ ଟିକେ ଜାଣିଦେବା, କାରଣ ମୁଁ ଚାଖୁଛି ବର୍ତ୍ତମାନ। ଦେଇସାରିଲିଣି, ଚୁଲିକି ଦେଇସାରିଲିଣି ଖାଇବାକୁ, ଆଉ ବାହାରେ ଯେଉଁ ରାକ୍ଷସ ବୁଲୁଛନ୍ତି ତାଙ୍କୁ ବି ଦେଇସାରିଛି ଖାଇବାକୁ। ବର୍ତ୍ତମାନ ମୁଁ ଟିକେ ବଡ଼ ରାକ୍ଷସ ଖାଇବି, ତାଇ ଟିକେ ଚାଖୁଛି। ଆଉ ମାନେ ହେଇଛି ନାଇଁ ଦେଖୁଛି, ଲାଲ ତ ହେଇଯାଇଛି, ଦେଖୁଛି ଆଉ। ହଁ।
ଖୋଲିଦିଅ ଆଉ ଆଣିବି ନା ଜାଗା।
ଭାବରେ ହେଇସାରିଛି। ଖାଲି ବିରିୟାନୀ ରାଇସ୍ ଉପରେ ଟିକେ ପଡ଼ି ସାରିଲା ପରେ ତାର ସ୍ୱାଦଟା ଅଲଗା ପ୍ରକାର ହେବ, କାରଣ ଗ୍ରେଭି ହେବ ଆଜି ପୁରା। ଆଉ ବିରିୟାନୀ ହେବାର ପ୍ଲାନ୍ ଥିଲା, କିନ୍ତୁ ହେଲା ନାହିଁ। ସେଇ ବିରିୟାନୀ ରାଇସ୍ରେ ଆଜି ପ୍ରନ୍ ଗ୍ରେଭି ହେବ। ଗ୍ରେଭିଟାକୁ ଗୋଳା ହେଇକି ପୁରା ବିରିୟାନୀର ମଜା ନିଆହେବ ଗ୍ରେଭି ସହିତ। ଚାଲନ୍ତୁ ଖାଇବ, ଦେଖିଦେବା। ହେଇଗଲାଣି ଭଜା ମୋର, ଖୋଲିବି ଖାଲି ବାକି ରହିଲା।
ଧୀରେ କର, କଣ ତମ ଚିଙ୍ଗୁଡ଼ି କିଏ ନେଇଯିବ କି?
ହେଇଗଲା, ଦିଅ ଦିଅ, ଖୋଲିବା ଦିଅ।
ସମ୍ପୂର୍ଣ୍ଣ ରୋଷେଇଟି ଆଜି ବିଶ୍ୱାଳ ସାରଙ୍କ ଦ୍ୱାରା ଆଜି କ'ଣ?
ନିଶ୍ଚ ଓଡ଼ିଆ କହି ଆସୁନି, କ'ଣ କରିବି? ତାର କାର୍ଯ୍ୟଭାର ମୁଁ ଆଜି ସମ୍ଭାଳିଛି, ରୋଷେଇର ସମ୍ଭାର। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଭାଡ଼ି ତ ଦେଖିଲେ ବହୁତ ସୁନ୍ଦର ଭଜାଟି ହେଇଛି, ଆଉ ସେଇଟା ବି ମୁଁ ଭାଜିଛି।
ହଁ, ଏଇଟା ବି ସେ ଭାଜିଛନ୍ତି।
ଚିଙ୍ଗୁଡ଼ିଟା ଏମିତି ଏକାଥରେ ପକେଇ ଦେଇପାରନ୍ତି, ନହେଲେ ଗୋଟେ ଗୋଟେ କରି ପକେଇ ପାରନ୍ତି, କିନ୍ତୁ ମୁଁ ଏକାଥରେ ପକେଇ ଦେଇଛି।
ତ ଖେଳ ନା।
ଏଟା ଯେହେତୁ ବଡ଼ ଅଛି, ତେଣୁ ଭାଙ୍ଗିବାର ଚାନ୍ସ ନାହିଁ, ସେଥିପାଇଁ ଏକାଥରେ ପକେଇଦେଲି। ଆଉ ଆପଣମାନେ ଆପଣଙ୍କ ହିସାବରେ ପକେଇବେ, ଗୋଟେ ଗୋଟେ କରି ପକେଇବେ, କ'ଣ କରି ପକେଇବେ ଦେଖିବେ। ଆଉ ଚିଙ୍ଗୁଡ଼ି ତ ଭଜା ସରିଯାଇଛି, ଦେଖନ୍ତୁ କେମିତି ହେଇଛି, କେତେ ଜବରଦସ୍ତ ହେଇଛି। କାରଣ ମୁଁ ଭାଜିଛି, ସେଥିପାଇଁ ଅତ୍ୟଧିକ ଭଲ ହେଇଛି। ଆଉ ବର୍ତ୍ତମାନ ଏଠି ପିଆଜ ତ ଫ୍ରାଏ ହେଉଛି। ମସଲା ହେଇସାରିଲା ପରେ, ହଁ, ମୁଁ ପକେଇ ଦେଇଥିଲି। ଖାଲି ଏଠି ଗୁରୁମା ଘାଣ୍ଟୁଛନ୍ତି।
ପିଆଜ ହେଇଗଲାଣି, ବାଟଣଟା ଏବେ ପକେଇକି ପୁରା କଷିଦେବା।
ହଦାବା, ହଦାବା, ମୋବାଇଲ ଦେଖୁଛ ନା?
ମୋବାଇଲ ବାଟେ ଆମ ସର୍ଟ ଦେଖୁଛି ମୁଁ।
ଓହୋ, ଆଉ ନୂଆ ତମେ ରୋଷେଇ କରୁଛ?
ହଁ ବା, ପୁଅ ଖାଇବ ବା ଚିଙ୍ଗୁଡ଼ି।
ହଁ, ଆଉ ଜେଜେ, ତମେ ଖୁଣ୍ଟିରଣି ଡାବ? ତମେ ଡାବ ଖୁଣ୍ଟିରଣି?
ହଁ।
ହଉ।
ଦେଖନ୍ତୁ, ବାଟଣଟା ଆମର ହେଇଗଲାଣି, ଖାଲି ଟମାଟୋଟା ଟିକେ ମଉଳିବ। ଆଉ ଗୋଟେ ଟୋକାକୁ ଦେଖନ୍ତୁ।
ସାପ ସାପଟେ ଥିଲା ଆଗରୁ।
ଖାଲି ଯିବକୁ କରନି ଟିକେ, କରନି ଟିକେ।
ଦେଖେଇବେ।
ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ମିଛ କଥା କହିକି ମୁଁ ରାନ୍ଧୁଛି ଆଉ ସେ ଖାଲି ଚିଙ୍ଗୁଡ଼ି ଭାଜି ଦେଇକି ନିଜେ ରାନ୍ଧିଲେ ନାହିଁ। ଆପଣମାନେ ଦେଖିପାରୁଥିବେ। ଆଉ ଥରେ କେମିତି?
ମସଲାଟା ଦେଖୁଥିବେ କେମିତି ହେଲାଣି, ମାନେ ଜବରଦସ୍ତ ପୁରା କଲର୍ ପୁରା। ବର୍ତ୍ତମାନ ଚିକେନ ମସଲା।
ଚିଙ୍ଗୁଡ଼ି ମସଲା ପଡ଼ିବା କଥା ନୁହେଁ, କିନ୍ତୁ ଆମେ ଚିକେନ ମସଲାର କାମ ଚଳେଇ।
ଚିକେନ ମସଲା କ'ଣ କହିବା ଆଉ, ଚିକେନର ଗୋଟେ ଲାଳସା ଟିକେ ଅଛି ନା ମୁହଁର।
ମୋ ଭିଡ଼ିଓରେ ହେଇଗଲା।
ହେଇଗଲା ନା?
ହଁ, ଭେରି ଗୁଡ୍। ୟା ପରେ ନେକ୍ସଟ ଭର୍ସନ ଆମ ପୁଅ, ଆଉ ସିଏ ଏବେ ବ୍ଲଗିଂଟା ବର୍ତ୍ତମାନ ନୂଆ ନୂଆ ଷ୍ଟାର୍ଟ କରୁଛି। ଜିଭଟାକୁ ଥେନ୍ତିରେ ଦେଇକିନି କ'ଣ କରୁଛୁ? ଦେଖ, ତାକୁ ଟିକେ ଦେଖେଇ ଦିଅ।
ଏଠି ଆମ ପୁଅ ଏଠି ବ୍ଲଗ୍ କରୁଛି।
ପୁଅ।
ଆମର।
ଭାତ ଆଜି ପୁରା ଉଡ଼ିବ। ହଁ, ପୁରା ଉଡେଇବା, ପୁରା ଖାଇକି ପୁରା ଉଡେଇବା।
ଜେଜେ କହିଦବା, ସମସ୍ତେ ଚାନ୍ଦା ଦେଦେ, 200 200 ଚାନ୍ଦା ଦେବେ। ହଁ, ମିଶିକି ଗୋଟେ ଆଣିବା ଡିଜେଟେ, ଯାଇ ଖାଇକି ନାଚିବା।
ଖାଇକି ନାଚିବା। ହଉ, ମସଲା ରେଡ଼ି, ବର୍ତ୍ତମାନ ଚିଙ୍ଗୁଡ଼ି ପଡ଼ିବ। ହେଇ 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 ହେଇ, ଗୋଟେ ବିଲେଇ ଦେଖନ୍ତୁ କୋଉଟା ସେ ଗଳୁଛି।
ଡରିକି ପଳେଇଲା।
ମସଲା ପଡ଼ିଗଲା। ବର୍ତ୍ତମାନ କ'ଣ ଆଉ ବର୍ତ୍ତମାନ ତ ଲୋଭ ହେଲାଣି ଖାଇବା ପାଇଁ, କ'ଣ କରିବା, କ'ଣ ଆଉ କହିବା ଆଉ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ତ ଖାଇ ହେବନି, ଚାଖି ହେବନି, କେବଳ ଗ୍ରେଭି ହେଲେ ଦେଖିବା ଆଉ। ନା କ'ଣ?
ହଁ, ପଡ଼ିବ।
ଏଇଟା ହେଉଛି କ୍ଷୀର, ମାନେ ନଡ଼ିଆ କ୍ଷୀର।
ନଡ଼ିଆ କ୍ଷୀରଟା।
ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରାହେଇ ଚିପୁଡ଼ିକି ତା ରସ ବାହାର କରାହେଇଛି। ଏଠି ଗ୍ରେଭିରେ ପଡ଼ିବ, ହେଲେ ତା ସ୍ୱାଦ ଆହୁରି ବଢ଼ିଯିବ ଆଉ ବଢ଼ିଆ ଲାଗିବ ସ୍ୱାଦ, ମସ୍ତ ଲାଗିବ। ବିରିୟାନୀ ରାଇସ୍ ସହିତ ଇଏ ଯେଉଁ ତରକାରୀ ହେଲାଣି, ଆଉ ଭାତ ଆଜି ସର୍ଟେଜ ହେବ।
ଚିପୁଡ଼ା ହେଇକି ରକ୍ତ ବାହାର କରାହେଇଛି।
ହଁ।
ମସଲା ତ ହେଇଯାଇଥିଲା, ଚିଙ୍ଗୁଡ଼ି ବି ପକେଇ ଦେଇଥିଲି, ଏବେ ଆଳୁ ପକେଇଦେଲି, ଖାଲି ପାଣି ଦେବାଟା ବାକି ଅଛି। ଆଉ ଏଇଟା ଟିକେ ପାଣି ମରିଗଲେ ଆମ ଯେଉଁ ନଡ଼ିଆ କ୍ଷୀରଟା ରଖାହେଇଛି ତା ଦେହରେ ପକା ହେବ। ତାପରେ ଯେତିକି ଗ୍ରେଭି ଆପଣମାନେ ରଖିବେ ସେଇ ଅନୁଯାୟୀ ପକେଇବେ ଆଉ।
ଏଠି ଅନତି କେତେ ଦୂରରେ ରହି ପୁରା ପାଖ କରିଦେଇଛି ମସଲାଟା।
ନଡ଼ିଆ ରସ ଏବେ ବର୍ତ୍ତମାନ ପକେଇଦେବା।
ଏ ପାଣି ପଡ଼ିଗଲା। ଦାଦା, ମୁଣ୍ଡଟା ଟିକେ ଖୋଲ।
ତରକାରୀ ଆମର ରେଡ଼ି, ଖାଲି କଦଳୀ ପତ୍ର ଆଣିକି ବଢ଼ା ହେଇ ଖାଲି ଖାଇବାଟା ବାକି ଅଛି।
हम उसको गिर गिर के खाएंगे।
ବର୍ତ୍ତମାନ ଆମେ ଖାଇବା, ବାଢ଼ି ବୁଡ଼ା ଦେବା, ବାଢ଼ି ଦେଇକିନି ଖାଇବା, କାରଣ ତରକାରୀକି ଦେଖିକି ଭୋକଟା ପୁରା ଦ୍ୱିଗୁଣ ହେଇଗଲାଣି।
ଦ୍ୱିଗୁଣା ଭୋକ ଦ୍ୱିଗୁଣା ବଢିଗଲା।
ହଁ, ଦ୍ୱିଗୁଣା ବଢ଼ିଗଲାଣି। ଏବେ ମୁଁ ବାଢ଼ିବି, ମୋ ପୁଅ ତାର ଭିଡ଼ିଓଟା କରିବ। ପୁଅ କେତେଟା ଖାଇବୁ? କେତେଟା ଚିଙ୍ଗୁଡ଼ି ଦେବୁ?
20ଟା।
ପୁଅର ବଢ଼ା ହବ।
20ଟା। ଆଜି ଆମେ ଚିଙ୍ଗୁଡ଼ି
ରାଗ ହେଇଥିବ ଯଦି?
କିଛି ହବନି, ଆଜି ପୁରା ପୁଛିଦେମି, କାହାକୁ ବି ଦେମିନି।
ହଁ।
ହଁ, ହେଇଯିବ।
ହେଇଯିବ ନା?
ହଁ, ସେ ଛୋଟ।
ଏଇଟା ପୁଅର।
ଏଇ ସାଥେ ମୋର ବଢ଼ା ସରିଛି। ଏଇ ମାର ଆଉ ଜେଜର ଆଉ ଭଦା ପାଇଁ ମାର ବଢ଼ା ହେଉଛି ସାଥେ। ଏଇଟା ଏଇ ମାର ଏଇଟା।
ନା, କିଛି କହିବୁନି, ଖାଇଲା ବେଳେ କହିବୁ।
ଖାଇଲା ବେଳେ କହିବି। ଏଇ ସାଥେ ସାଧନା ଖାଇଲା ବେଳେ କ'ଣ କହିବି?
ହଉ, ରାଇସ୍ଟା ଦେଖନ୍ତୁ, ପୁରା ବିରିୟାନୀ ରାଇସ୍ଟା। ବିରିୟାନୀ ପ୍ଲାନିଂ ଆକ୍ଚୁଆଲି ଥିଲା, କିନ୍ତୁ ହେଇପାରିଲା ନାହିଁ। ଆଉ ଖାଇବା ଷ୍ଟାର୍ଟ କର।
ଷ୍ଟାର୍ଟ କରିବେ।
କାରଣ ସିଏ ସବୁଦିନ ଟେଷ୍ଟ କରିକି ଆଗେ କୁହନ୍ତି କ'ଣ କେମିତି ହେଇଛି।
ତରକାରୀ କ'ଣ?
ନେଇ ଚାଲ ବାବା, ନେଇ ଚାଲୁନୁ ଭଦାପାର ମାମାର।
ଏଇଟା ଭଜା।
ନା, ଏଇଟା ଯୋଉଟା ନଉଛି ନା।
ବଢ଼ିଆ ହେଇଛି।
ହଁ, ବାପାଙ୍କ ହାମ୍ପୁଡ଼ିବାରେ ଜାଣିପାରୁଥିବେ ଟେଷ୍ଟଟା।
ଟିକେ ଝାଳ ଜଣା ପଡ଼ୁଛି।
ହଁ, କଞ୍ଚା ଲଙ୍କା ଗୋଟେ ହେଇଯାଇଥିଲା ତ ଗ୍ରାଇଣ୍ଡିଙ୍ଗ, ସେଇଆ ହେଇଯାଇଛି ବୋଧେ। ଆଉ ସେଠି ଖାଉଛନ୍ତି, ଆମେ ଚାରିଜଣ ଯାକେ ଏଠି ବସିଲୁ ଖାଇବା ପାଇଁ, କାରଣ ଭୋକଟା ପୁରା ଅତି ମାତ୍ରାରେ ବଢ଼ିଗଲାଣି।
2 ଗୁଣା କମ୍ ଥିଲା, 4 ଗୁଣା ବଢ଼ିଗଲା।
ଆଉ ପୁଅ ଖାଇକି ଦେଖିବା, ଖାଇକି କ'ଣ ଦେଖିବା। ପୁଅର ତ ଫେଭରାଇଟ୍ ତରକାରୀ ହେଇଛି, ପୁଅ ଖାଇକି କହିବ ଟେଷ୍ଟ। ଆଉ ପରଫେକ୍ଟ। ଆଉ ଚିଙ୍ଗୁଡ଼ି ଖା। ଆଉ ଖାଇଦେବା ଆଉ କ'ଣ। ଏଇଟା ଆମ ରାଇସ୍ଟା।
ରାଇସ୍ଟା ଦେଖନ୍ତୁ, ବିରିୟାନୀ ରାଇସ୍, ସେଥିପାଇଁ ପୁରା ଫ୍ଲଫି ଫ୍ଲଫି ହେଇଛି।
ହଁ, ଏଇଟା ତ ଦେଖିଥିଲେ ତରକାରୀଟା, ଏଇଟା ଡାଲମାଟା। ଆଉ ଖାଇ ଦେଇକି କଥା ହେବା, କାରଣ ଆଉ ଧୈର୍ଯ୍ୟ ନାହିଁ ନା କ'ଣ କହୁଛ?
ଯଦି କହିବ ସାଙ୍ଗେ ସାଙ୍ଗେ ରଖିଦେଇକି।
ଖାଇବା, କାରଣ ସ୍ୱାଦ ତ ବହୁତ ମାନେ ଉଚ୍ଚକୋଟୀର ହେଇଛି, ତ ନ ଖାଇଲେ ଆଉ ହବନି। ଆଉ ଭୋକ ବି ପ୍ରବଳ। ତେଣୁ ଖାଇଦେଇ ସାରିଲା ପରେ କ'ଣ କଥା ଆଉ। ଦୁଃଖ ଆଉ ସୁଖ ଖାଇଦେଲେ ପରେ।
ହାମ୍ପୁଡ଼ିକି ଟିକେ କହିବ ନା ଆଉ ଗୋଟେ ଟେଷ୍ଟ ଆଉ।
ଟିକେ ଚାଖି ଦିଏ ଖାଲି, ଚାଖି ଦେଇକି କହୁଛି ନା, ଗ୍ରେଭି ଟିକେ ଲଗେଇ ଖାଇକି କହୁଛି।
ରାଇସ୍ कैसा है?
ଜବରଦସ୍ତ ହେଇଛି ଆଉ।
ରାଗ ସେ ସୁଦୁ ରାଗ ନ ଖାଇ ଲାଗିବ।
ଲାଗୁଛି ନା? ହଉ ହଉ, ତାଙ୍କୁ ଖାଇଦେ।
ତୁ ବା କହୁଥିଲୁ ରାଗ ଲାଗିବ ଯାହା ଲାଗୁ, ଏଗୁଡ଼ା ମୋର ଚଳିଯାଏ।